ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଲକ୍ଷ୍ନୌ ବିପକ୍ଷରେ ଐତିହାସିକ ବିଜୟ ହାସଲ କରି କ୍ୱାଲିଫାୟର ୧ରେ ନିଜର ସ୍ଥାନ ସୁରକ୍ଷିତ କରିଛି। ଲିଗ୍ ପର୍ଯ୍ୟାୟରେ ଆରସିବିର ଯାତ୍ରା ୨ ନମ୍ବରରେ ଶେଷ ହୋଇଛି। ଆରସିବି ୧୪ ମ୍ୟାଚରେ ୯ମ ବିଜୟ ହାସଲ କରିଛି। ଏହି ମ୍ୟାଚରେ ସ୍ତ୍ରୀ ଅନୁଷ୍କା ଦଳକୁ ଚିୟର କରିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ମ୍ୟାଚ ପରେ କୋହଲି ତାଙ୍କୁ ଫ୍ଲାଇଙ୍ଗ କିସ୍ ଦେଇଥିଲେ। ଜବାବରେ ଅନୁଷ୍କା ମଧ୍ୟ ସେହିପରି କରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି। ଅନୁଷ୍କା ସିଜିନର ପ୍ରାରମ୍ଭିକ ମ୍ୟାଚରେ ଷ୍ଟାଡିୟମକୁ ଆସୁନଥିଲେ, କିନ୍ତୁ ଆଇପିଏଲ୍ ପୁଣି ଆରମ୍ଭ ହେବା ପରଠାରୁ ଅନୁଷ୍କା କୋହଲିଙ୍କ ସହିତ ଅଛନ୍ତି। ଏହି ମଧ୍ୟରେ ଟେଷ୍ଟରୁ ଅବସର ନେବା ପରେ କୋହଲି ଅନୁଷ୍କାଙ୍କ ସହିତ ବୃନ୍ଦାବନ ଯାଇଥିଲେ। ଅନୁଷ୍କା ଲକ୍ଷ୍ନୌରେ ଖେଳାଯାଇଥିବା ଆରସିବିର ଦୁଇଟି ମ୍ୟାଚରେ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ମ୍ୟାଚ ପୂର୍ବରୁ ଉଭୟେ ଅଯୋଧ୍ୟା ପରିଦର୍ଶନ କରିବାକୁ ମଧ୍ୟ ଯାଇଥିଲେ। ବିରାଟ କୋହଲି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ଜିତିବା ପରେ ବହୁତ ଖୁସି ଥିଲେ। ଏ ବିଜୟ ପରେ କୋହଲି ମଧ୍ୟ ମଜା କରୁଥିବା ସମୟରେ ସିଡ଼ି ଦେଇ ତଳକୁ ଓହ୍ଲାଇବାର ଦେଖାଯାଇଥିଲା, ଯାହାକୁ ଦେଖି ଅନୁଷ୍କା ଶର୍ମା ମଧ୍ୟ ହସିବାକୁ ଲାଗିଲେ। ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲି ପଡ଼ିଆରେ ଥିବାବେଳେ ସେ ଷ୍ଟାଣ୍ଡରେ ବସିଥିବା ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଙ୍ଗ କିସ୍ ସେ ଦେଇଥିଲେ। ଅନୁଷ୍କା ମଧ୍ୟ ତାଙ୍କୁ ଫ୍ଲାଇଙ୍ଗ କିସ୍ ମଧ୍ୟ କରିଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ବିରାଟ କୋହଲି ୧୦ ଚୌକା ସହାୟତାରେ ୩୦ ବଲ୍ରେ ୫୪ ରନ୍ କରିଥିଲେ। ସେ ପ୍ରଥମ ୱିକେଟ୍ ଫିଲ୍ ସଲ୍ଟଙ୍କ ସହିତ ୬୧ ରନ୍ର ପାର୍ଟନରସିପ୍ କରିଥିଲେ। କୋହଲି ଆରସିବି ପାଇଁ ୯୦୦୦ ରନ୍ ମଧ୍ୟ ପୂରଣ କରିଥିଲେ। ସେ ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।